ମିନି ବ୍ଲଗ 389। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବାକି କ'ଣ ଭାବୁଛନ୍ତି, ସକାଳୁ ସକାଳୁ ମୁଁ କୁଆଡ଼େ ବାହାରିଛି? ଆରେ ଭାଇ, କୁଆଡ଼େ ହିଁ ଯିବି, ପୁଣି ଥରେ ବାହାରି ପଡ଼ିଛି ମୁଁ ଆମ କଲେଜ ଆଡ଼େ। ଏଇ ନିଅନ୍ତୁ, ସେମ୍ ସବୁଦିନ ପରି ମୁଁ ଆସି ପହଞ୍ଚି ଯାଇଛି ଆମ କଲେଜରେ। ଆଉ ବାକି ଆମ ପଛେ ପଛେ ଆମ କଲେଜର ଲାଷ୍ଟ ଯୋଉ ଦିଟା ବସ୍ ଥିଲା, ସେଇଟା ବି ଆସି ଅଲରେଡି ପହଞ୍ଚି ସାରିଲେଣି। ବାକି ଏବେ ପାଳିଥିଲା ଟିକେ ପେଟ ପୂଜାର। ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟଟା ନହେଲେ ହବ ନା କଣ? ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆମ କଲେଜ ପାଖରେ ହେଇଥିବା ଗୋଟେ ମସ୍ତ ସା ଜଳଖିଆ ଦୋକାନରେ। ବାକି ଆଜି ଆମେ ଏଠି ଖାଇବା ପୁରୀ ଉପମା। ଆଉ ମତେ କମ୍ପାନୀ ଦେବାକୁ ଅଛନ୍ତି ଆମର ମିଷ୍ଟର ଆଦିତ୍ୟ ଭାଇ। ତ ଯେମିତିକି ସକାଳୁ ସକାଳୁ ଆମର ପୁରୀ ଉପମାର ସେବନ ପରେ ଏବେ ପାଳିଥିଲା ଏବେ ଟିକେ କ୍ଲାସ ଟାଇମରେ। ବାକି କଣ ଭାବୁଛନ୍ତି, କ୍ଲାସଟା ଏତେ ଖାଲି ଖାଲି କାହିଁକି ଲାଗୁଛି? ଆରେ କଥା କଣ କି, ଆମେ ଗୋଟେ ପାଖାପାଖି ଅଧଘଣ୍ଟା ଆଗରୁ ପଳେଇ ଆସୁ ତ, ସେଥିପାଇଁ ଆପଣଙ୍କୁ ଖାଲି ଖାଲି ଲାଗୁଥିବ। ତ ହେଇ ନିଅନ୍ତୁ, ଖାଲି ଖାଲି ଏବେ ପୁରା ପୂରଣ ପୂରଣ ହେଇଗଲା। ମାନେ କହିବାକୁ ଗଲେ ମାନେ ଗୋଟେ 10-15 ମିନିଟ୍ ବି ହେଇନି, କ୍ଲାସ ପୁରା ଏକଦମ ପୁରା ଖଚାଖଚ ଭର୍ତ୍ତି। କିନ୍ତୁ ମଝିରେ ଗୋଟେ ଏମିତି ଟ୍ରାଜେଡି ଘଟିଲା, ଯୋଉଥିପାଇଁ ଆମକୁ କ୍ଲାସକୁ ଅଧାରେ ବନ୍ଦ କରିବାକୁ ପଡିଥିଲା। ତ ସେଇଟା କଣ ଥିଲା, ସେଇଟା ତ ଆପଣ କାଲିର ବ୍ଲଗରେ ଦେଖିବେ। ତ ସେଥିପାଇଁ ଆଜି ପାଇଁ ଏତିକି, ଟାଟା, ବାଇ ବାଇ।